ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଗାଁ ଷ୍ଟାଇଲରେ ଚୁଲିରେ ଛତୁ ବେସର। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ନିହାତି ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ରେସିପିଟିକୁ ବନେଇବା ପାଇଁ ତ ଦେଖନ୍ତୁ, ଏଇଠି ମୁଁ କିଛି ଛତୁକୁ ରଖିଛି। ତ ଦେଖନ୍ତୁ, ଏଇଠି ଛତୁ ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି। ତ ଛତୁକୁ ଆମେ ଭଲ ଭାବେ ଛଡ଼େଇ ନେବା। ତ ଏଇଠି ଛତୁକୁ ଧୋଇବା ପାଇଁ ମୁଁ କିଛି ପାଣି ରଖିଥିଲି। ଏବେ ସେଥିରେ ମୁଁ ଅଳ୍ପ କିଛି ହଳଦୀକୁ ପକାଇ ନେଲି। ହଳଦୀ ପାଣିରେ ଆମେ ପ୍ରଥମେ ଛତୁକୁ ଭଲ ଭାବେ ଧୋଇ ନେବା। ତ ଏଇଠି ସବୁ ଛତୁକୁ ଛଡ଼େଇକି ଏବେ ହଳଦୀ ପାଣିରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ। ତାପରେ ଭଲ ପାଣିରେ ଦୁଇଥର ଧୋଇ ନେବା। ତ ଏଇଠି ଦେଖନ୍ତୁ, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 7ରୁ 8 ପାଖୁଣା ରସୁଣକୁ ରଖିଛି, ତାର ପେଷ୍ଟ ବନେଇ ନେବା। ତ ଏଇଠି ଦୁଇଟା ପିଆଜକୁ କାଟିକି ରଖିଛି, ଦୁଇଟା ଟମାଟୋକୁ କାଟିକି ରଖିଛି। ତ ୟାକୁ ଏବେ ସାଇଡ଼୍ କରିନେବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଗୋଟେ କଡ଼େଇରେ ମୁଁ 2ରୁ 3 ଚାମଚ ସୋରିଷ ତେଲକୁ ପକାଇ ନେଇଥିଲି। ତେଲ ଗରମ ହେଲା ପରେ କାଟିକି ରଖିଥିବା ପିଆଜକୁ ଏବେ ସେଥିରେ ପକାଇ, ତ ଏଇଠି ପକାଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିନେବା। ତ ଏଇଠି ପିଆଜ ଆମର ଯେତିକି ଦରକାର ଦେଖନ୍ତୁ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ସୋରିଷ ବଟାକୁ ଦେଇଦେବା। ସୋରିଷକୁ ବାଟିକି ବିଲକୁଲ ସାଙ୍ଗେ ସାଙ୍ଗେ ବି ଦେବେନି, କିଛି ସମୟ ଛାଡ଼ିଦେବେ, ତାପରେ ସୋରିଷ ବଟାକୁ ଦେବେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବେ, ତାପରେ ସୋରିଷ ବଟାକୁ ଦେବେ। ତ ଏଇଠି ସୋରିଷ ବଟାକୁ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ କଷି ନେଲି। ତାପରେ ଏବେ ସେଥିରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଏଇଠି ଗୋଟେ ଚାମଚ କରି ପାଉଡ଼ରକୁ ପକାଇ ନେଉଛି। ଆପଣ ଚାହିଁଲେ ଅଲଗା ଯେକୌଣସି ମସଲା ବି ଆଡ଼୍ କରିପାରିବେ। ତ ଏଇଠି ପକାଇ ନେଲି। ଏବେ ଗୋଟେ ଚାମଚ ଲୁଣକୁ ପକାଇ ନେଲି। ଲୁଣ ସବୁବେଳେ ସ୍ୱାଦ ଅନୁସାରେ ପକାଇବେ। ତ ଏଇଠି ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ମିକ୍ସ କରିକି 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଲା ପରେ ଏବେ ସେଥିରେ ମୁଁ କାଟିକି ଟମାଟୋକୁ ପକାଇ ନେଲି। ତ ଟମାଟୋ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ କଷି ନେବା। ବେଶୀ ଟାଇମ୍ ସୋରିଷକୁ ବିଲକୁଲ ବି କଷିବେନି, କାହିଁକିନା ସୋରିଷ ବେଶୀ ଟାଇମ୍ କଷିଥିଲେ ପିତା ଲାଗିଥାଏ। ତ ଏଇଠି ମୁଁ ଅଳ୍ପ କିଛି ପାଣିକୁ ଏବେ ଦେଇଦେଉଛି ଆଉ ପାଣିକୁ ଦେଇକି ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି 1ରୁ 2 ମିନିଟ୍ ପରେ ଟମାଟୋ ହାଲକା ଦେଖନ୍ତୁ ଏଠି ସଫ୍ଟ ହେଇ ଆସିଲାଣି ଆଉ ସୋରିଷ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ସେଥିରେ ଆମେ ଧୋଇକି ପକାଇ ନେବା ଛତୁକୁ। ତ ଏଇଠି ମୁଁ ଛତୁକୁ ଏବେ ସେଥିରେ ପକାଇ ନେଉଛି। ୱାଉ, ମସଲାରୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଚୁଲିର ସେଇଟା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ଏଇଠି ମୁଁ ଛତୁକୁ ଏବେ ସବୁ ଧୋଇକି ଭଲ ଭାବରେ ପକାଇ ନେଉଛି। ତ ଏଇଠି ଛତୁକୁ ପକାଇଲା ପରେ ଭଲ ଭାବରେ ମିକ୍ସ କରିନେବା ଏବେ ଆମେ। ତ ଏଇଠି ଛତୁକୁ ପକାଇଲା ପରେ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଇଠି ମୁଁ ଗୋଟେ ଆଳୁକୁ ବି ଛୋଟ ଛୋଟ କରି କାଟିକି ପକାଇଛି। ଆଳୁଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିବେ, ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଆଳୁ ଛତୁକୁ ଭଲ ଭାବରେ ମିକ୍ସ କଲା ପରେ କଭର୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି କଭର୍ କରିକି ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଛତୁ ବେସରରେ ବିଲକୁଲ ପାଣି ଦେବାକୁ ପଡ଼ିନଥାଏ, କାହିଁକିନା ଛତୁରୁ ପାଣି ବାହାରିଥାଏ। ୱାଉ, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଦେଖନ୍ତୁ, ଏଠି ହାଲକା ରେଡ଼ି ହେଇ ଆସିଲାଣି। ମଝିରେ ମଝିରେ ଏମିତି କଭର୍ ଉଠେଇକି ଟିକେ ଚେକ୍ କରିନେଉଥିବେ। ତ ଏଇଠି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଖୋଲାରେ ଏଇଠି ଏବେ ତାକୁ ଟିକେ କଷି ନେବା। ୱାଉ, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଦେଖନ୍ତୁ, ଛତୁ ବେସର ଏଇଠି ବିଲକୁଲ ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ କଞ୍ଚା ଲଙ୍କା ଦୁଇଟା ପକାଇ ନେଲି। ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି। ତ ଏଇଠି ବେସର ବିଲକୁଲ ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ହାଲକା ଗ୍ରେଭି ବି ରଖିପାରିବେ। ୟାକୁ ଆପଣ ଭାତ, ରୁଟି ସବୁ ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଏଇଠି ଆମର ଗରମା ଗରମ ଛତୁ ବେସର ଦେଖନ୍ତୁ ବିଲକୁଲ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଚୁଲିକି ଲିଭେଇ ନେଇଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ରେଡ଼ି ଖାଇବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ଲୋକ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ଆସୁଛି। ଥରେ ବନେଇକି ଦେଖନ୍ତୁ, ଚୁଲି ରୋଷେଇଟା ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଗରମା ଗରମ ଛତୁ ବେସରକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ୱାଉ, କି ବାସ୍ନା ଆସୁଛି! ମୋତେ ତ ଭୋକ ଲାଗିଲାଣି। ଆପଣ ବି ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଆମର ଗରମା ଗରମ ଛତୁ ବେସର ବିଲକୁଲ ରେଡ଼ି ହେଇଯାଇଛି। ଧନ୍ୟବାଦ, ଜୟ ଜଗନ୍ନାଥ।